ଅନ୍ତରଙ୍ଗ ମୁହୂର୍ତ୍ତରେ ଝିଅମାନେ କାହିଁକି ଚିତ୍କାର କରନ୍ତି, ଜାଣନ୍ତୁ ଏହା ପଛର ରାଜ। ପୁରୁଷ ଏବଂ ନାରୀର ଅନ୍ତରଙ୍ଗ ମୁହୂର୍ତ୍ତ ଆପଣମାନେ ଫିଲ୍ମରେ ଦେଖିଥିବେ ଆଉ ଏହି ବିଷୟରେ ଆପଣମାନେ ବହୁତ ଭଲରେ ଚିନ୍ତା ବି କରିଥିବେ। ଏହି ସମୟରେ ନାରୀ ଏବଂ ପୁରୁଷମାନେ କାହିଁକି ଚିତ୍କାର କରନ୍ତି? ତାଙ୍କୁ ସତରେ କ'ଣ କଷ୍ଟ ହୁଏ? ସେମାନେ ଖୁସିରେ ଏମିତି କରିଥାନ୍ତି ନା ସେମାନେ ଖୁସିରେ ଏମିତି କରିଥାନ୍ତି? ଏହି ବିଷୟରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ। ଏ ସଂସାରରେ ଯିଏ ଆପଣଙ୍କୁ ବିପଦକୁ ଠେଲି ଦେଉଛି, ତାଙ୍କୁ କେବେ ବି ଭୁଲିବେନି ଆଉ ଭବିଷ୍ୟତରେ ତାଙ୍କଠାରୁ ସବୁବେଳେ ସାବଧାନ ରହିବେ। ଯିଏ ବିପଦ ବେଳେ ଆପଣଙ୍କର ହାତ ଛାଡ଼ି ଚାଲିଗଲା, ସେ ଆପଣଙ୍କର ବନ୍ଧୁ ନୁହେଁ ଆଉ ଭବିଷ୍ୟତରେ ତାଙ୍କଠାରୁ କିଛି କିଛି ବି ଆଶା ମଧ୍ୟ ରଖିବେନି। ଯିଏ ବିପଦ ବେଳେ ଆପଣଙ୍କ ପାଖରେ ରହି ଆପଣଙ୍କର ମନୋବଳକୁ ଦୃଢ଼ କଲା, ସେ ଆପଣଙ୍କର ପ୍ରକୃତ ବନ୍ଧୁ। ତାଙ୍କଠାରୁ କେବେ ବି ଦୂରେଇବେ ନାହିଁ। ଅନ୍ତରଙ୍ଗ ମୁହୂର୍ତ୍ତରେ ଝିଅମାନେ କାହିଁକି ଚିତ୍କାର କରନ୍ତି, ଜାଣନ୍ତୁ ଏହି ବିଷୟ ଉପରେ। 28 ବର୍ଷର ସ୍ମିତା କହିଥାନ୍ତି କି ଆମେ ଏତେ ପରିମାଣରେ ଚିଲେଇବୁ ବୋଲି ଆମେ ବି ଜାଣିନଥିଲୁ। ରାତି ଅଧରେ ପଡ଼ିଶା ଘର ମହିଳା ଯେତେବେଳେ ଆସି ପଚାରିଲେ, କ'ଣ ସବୁ ଠିକ୍ଠାକ୍ ଅଛି ତ, ସେତେବେଳେ ଆମକୁ ଏହି ଏହସାସ ହେଲା କି ଏହି ଶବ୍ଦ ବୋଧେ ଅଧିକ ଜୋରରେ ହେଉଥିଲା। ତାଙ୍କର କହିବା ଅନୁସାରେ ଶାରୀରିକ ସମ୍ପର୍କରେ ଯେଉଁ ସବୁ ଖୁସି ମିଳିଥାଏ, ସେହି ସବୁ ଅନୁଭୂତିରେ ପୁରୁଷକୁ ଆହୁରି ଉତ୍ତେଜିତ କରିବାରେ ଏହି ଚିତ୍କାର ସାହାଯ୍ୟ କରେ। ଏକ ସର୍ଭେରେ ଏହି କଥା ଜଣାପଡ଼ିଛି କି ଅନ୍ତରଙ୍ଗ ମୁହୂର୍ତ୍ତରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ଚିଲେଇଥାନ୍ତି। ସେମାନେ ଏଇଥିପାଇଁ ଏମିତି କରିଥାନ୍ତି କି ସେମାନେ ଯେମିତି ବହୁତ ଶୀଘ୍ର ଚରମ ତୃପ୍ତିର ଆନନ୍ଦ ପାଆନ୍ତି। ତେବେ 18ରୁ 38 ବର୍ଷର ମହିଳାମାନଙ୍କ ଉପରେ ହୋଇଥିବା ସର୍ଭେ ଅନୁସାରେ ସେମାନେ ଏହି ଶବ୍ଦ କେବଳ ତାଙ୍କ ସାଥୀଙ୍କୁ ଉତ୍ତେଜିତ କରିବା ପାଇଁ ହିଁ କରିଥାନ୍ତି। ତେବେ ଯଦି ଆମେ ସାଇନ୍ସ ମତରେ ଏସବୁକୁ ଦେଖିବା, ତେବେ ଏହି ସମୟରେ ଆମେ ସେହିପରି ଶବ୍ଦକୁ ବାହାର କରିଥାନ୍ତି, କାରଣ ଏହା ଆମ ଶରୀରରୁ ବାହାରୁଥିବା ହରମୋନ କାରଣରୁ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।